AI ମାଧ୍ୟମରେ ଯେଉଁ ଭାଷା, ଯେଉଁ ଜିନିଷ ଗୁଡ଼ାକ ଇଂଲିଶରେ ଆମେ କହିଲେ ବାହାରୁଥିଲା, ସେଟା ଓଡ଼ିଆରେ କେମିତି ହେବ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏବେ IT, electronics and telecommunication, IT ଏବଂ ଇଟି ଡିପାର୍ଟମେଣ୍ଟର ମଧ୍ୟ ଏ ବଜେଟରେ ବହୁତ ପ୍ରାବଧାନ ଦିଆଯାଇଛି, ଯେଉଁଥିରେ କି ପାଖାପାଖି ଆମେ ଗତ ବଜେଟର ତୁଳନାରେ ଏଥର 40% ଅଧିକା ଅର୍ଥ ବ୍ୟୟବରାଦ କରାଯାଇଛି। ଆମର 1108 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ବିଶେଷ କରି AI, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଏ ବଜେଟରେ 23 କୋଟି ଟଙ୍କାରୁ ଅଧିକା ପ୍ରାବଧାନ ରଖାଯାଇଛି। ଏବଂ ଓସ୍ୱାନ୍ ମାଧ୍ୟମରେ ଆମେ ଯେଉଁ ଫାଇଲର ଯେଉଁ ପ୍ରୋସେସିଂ ଗୁଡ଼ା ହେଉଥିଲା, ଯେଉଁଟାକି ଏବେ ଆପଣ ଓସ୍ୱାନ୍ ଫାଇଲ୍ ମାଧ୍ୟମରେ ସେକ୍ରେଟେରିଏଟ୍ରେ ଫାଇଲ୍ ହେଉଥିଲା, କିନ୍ତୁ ଆମେ ଏବେ ବ୍ଲକ ପଞ୍ଚାୟତ ସ୍ତରରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଫାଇଲ୍ କାର୍ଯ୍ୟକ୍ରମ ଯେଉଁ ତାକୁ ରହିଛି, ଅନଲାଇନ୍ କରିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ସେଥିରେ ଆମେ ଆମର ଯେଉଁ ଆଗାମୀ ଦିନରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI କ୍ଷେତ୍ରରେ ଏବଂ IT କ୍ଷେତ୍ରରେ ଆଗକୁ ଯିବ। ତା ସହିତ ଆମର ଗୋଟେ ନୂଆ ଡାଟା ସେଣ୍ଟର ପ୍ରତିଷ୍ଠା କରିବା, ତା ସହିତ ଓଡ଼ିଶା ଭର୍ଚୁଆଲ ଏକାଡେମୀକୁ ଆମେ 4100 କୋଟି ଟଙ୍କା ଦେଇଛୁ, ଯେଉଁଦ୍ୱାରା କି ଭାଷାଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ AI ମାଧ୍ୟମରେ ଯେଉଁ ଭାଷା, ଯେଉଁ ଜିନିଷ ଗୁଡ଼ାକ ଇଂଲିଶରେ ଆମେ କହିଲେ ବାହାରୁଥିଲା, ସେଟା ଓଡ଼ିଆରେ କେମିତି ହେବ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପାଖାପାଖି 350 କୋଟି ଟଙ୍କାର ବ୍ୟୟବରାଦ ରଖିଛୁ, ଯେଉଁଥିରେ କି ଆପଣମାନେ ଜାଣିଥିବେ ଯେ ଆମର ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତ ସରକାର ଦୁଇଟି ବଡ଼ ପ୍ରୋଜେକ୍ଟ 6M ଏବଂ 3D glass 4,500 କୋଟିରୁ ଅଧିକା ଟଙ୍କା ଆମକୁ ଦେଇଛନ୍ତି ଏବଂ ଗୋଟିଏ ସେମି କଣ୍ଡକ୍ଟର ପାର୍କ ଓଡ଼ିଶାରେ IIT ପାଖରେ ତିଆରି ହେବ, ସେଠି ଗୋଟେ ବଡ଼ ଷ୍ଟାର୍ଟଅପ୍ ଆସିବ। ତା ସହିତ ବିଭିନ୍ନ ପ୍ରକାର ପଲିସି, ସେ ଫିନଟେକ୍ ପଲିସି ହେଉ, GCC policy ହେଉ, IT policy ହେଉ, ଏ ଉପରେ କାର୍ଯ୍ୟ କରାଯିବ ଏବଂ IT, AI, fintech ଏବଂ ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ଲିଡ଼ିଂ ଷ୍ଟେଟ୍ ଏବଂ ହବ୍ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏହି ବଜେଟରେ ବିଶେଷ ଭାବରେ ପ୍ରାବଧାନ ଦିଆଯାଇଛି।